କରୋନା ସଂକ୍ରମଣ କମିବା ପରେ ସ୍କୁଲ କଲେଜ ଖୋଲିଛି। ପୁଣି ଶିକ୍ଷାନୁଷ୍ଠାନରେ ସ୍ୱାଭାବିକ ଢଙ୍ଗରେ ପାଠ ପଢ଼ା ଆରମ୍ଭ ହୋଇଛି। ଏହାରି ଭିତରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଯୁକ୍ତ 2 ପରୀକ୍ଷା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। କିଛିଦିନ ପୂର୍ବରୁ ଅଫଲାଇନ୍ ପରୀକ୍ଷାକୁ ବିରୋଧ କରି ଛାତ୍ରଛାତ୍ରୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଇଣ୍ଟରନାଲ ଆସେସମେଣ୍ଟରେ ଏହି ଜରିଆରେ ମୂଲ୍ୟାୟନ କରି ପରୀକ୍ଷା ଫଳ ବାହାର କରିବାକୁ ଦାବି ହେଉଛି। ତେବେ କିଛି ଛାତ୍ରଛାତ୍ରୀ ପରୀକ୍ଷା ହେବା ସପକ୍ଷରେ ବି ମତ ଦେଇଛନ୍ତି।
ଗୋଟିଏ ପଟେ ଅଫଲାଇନ୍ ପରୀକ୍ଷାକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଉଛନ୍ତି ଛାତ୍ରଛାତ୍ରୀ। ପାଠପଢ଼ା ପାଇଁ ପର୍ଯ୍ୟାପ୍ତ ସମୟ ପାଇନଥିବାରୁ ଇଣ୍ଟରନାଲ ଆସେସମେଣ୍ଟ ଦ୍ୱାରା ମୂଲ୍ୟାୟନ ପାଇଁ ଦାବି କରିଛନ୍ତି। ଆଉ ଅନ୍ୟପଟେ ବିଭିନ୍ନ ଷ୍ଟେକ୍ ହୋଲ୍ଡରଙ୍କ ସହ ଅଫଲାଇନରେ ପରୀକ୍ଷା ପାଇଁ ଆଲୋଚନା କରୁଛି ସିଏଚ୍ଏସ୍ଇ।
ଏପ୍ରିଲ ତୃତୀୟ ସପ୍ତାହରେ ଯୁକ୍ତ 2 ପରୀକ୍ଷା, ଅଫଲାଇନ୍ ପରୀକ୍ଷା ସପକ୍ଷରେ ବଢୁଛି ମତ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଯୁକ୍ତ 2 ପରୀକ୍ଷା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ବିଶେଷଜ୍ଞ, ଅଭିଭାବକ, ଶିକ୍ଷାବିତ୍, କଲେଜ ଅଧ୍ୟକ୍ଷ ଏବଂ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରୁଛି ସିଏଚ୍ଏସ୍ଇ। ଶ୍ରେଣୀଗୃହରେ ପରୀକ୍ଷା କରିବା ପାଇଁ ଅଧିକାଂଶ ଅଂଶୀଦାର ମତ ରଖୁଛନ୍ତି। ଆଲୋଚନା ପରେ ପରୀକ୍ଷା ପରିଚାଳନା ଓ ମୂଲ୍ୟାୟନ ପାଇଁ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ମାର୍ଚ୍ଚ ଶେଷ ସପ୍ତାହରେ ପ୍ରାକ୍ଟିକାଲ, ଏପ୍ରିଲ ତୃତୀୟ ସପ୍ତାହରେ ଥିଓରି ପରୀକ୍ଷା କରାଯିବା ନେଇ ପ୍ରସ୍ତୁତ ହେଉଛି ସିଏଚ୍ଏସ୍ଇ। 3,10,000 ଛାତ୍ରଛାତ୍ରୀ କରିଛନ୍ତି ଫର୍ମ ଫିଲ୍ଅପ୍।
ପରୀକ୍ଷା ଅଫଲାଇନ୍ ହେବ ବୋଲି ଆମେ ସମସ୍ତେ କହିଛୁ। ପିଲାମାନଙ୍କୁ ମତ ଅଫଲାଇନ୍ ପରୀକ୍ଷା ହେଉ। ଖାଲି ମୁଁ କହିଛି, ମୁଁ ସଜେଷ୍ଟ କରିଛି ମାର୍ଚ୍ଚ 15କୁ ପ୍ରାକ୍ଟିକାଲ, ଏପ୍ରିଲ 15କୁ ଥିଓରି। କାରଣ ଆଗରୁ ମାନେ ମାସେ ଗ୍ୟାପ୍ ଯେଉଁ ପ୍ରାକ୍ଟିସ୍ ଥିଲା, ସେଇ ଗ୍ୟାପ୍ ଅନୁସାରେ। ତାପରେ ପିଲାମାନେ ଖାଲି ଗୋଟିଏ ଅନୁରୋଧ ଆମେ କରୁଛୁ, ପ୍ରୋଗ୍ରାମଟା ଜଲ୍ଦି ବାହାର କରିଦିଅ, ସୋ that ପିଲାମାନେ କନଫର୍ମ ହେଇଯିବେ ଯେ ଅଫଲାଇନ୍ ପରୀକ୍ଷା ହେବ ବୋଲି।
ଆମେ 662 ସଂଗଠନ ତରଫରୁ ରାଜ୍ୟ ସରକାରଙ୍କୁ ବା ରାଜ୍ୟ ସରକାର ପ୍ରସ୍ତାବରେ ସହମତି ପ୍ରକାଶ କରୁଛୁ ଯେ ଶ୍ରେଣୀଗୃହରେ ପରୀକ୍ଷା କରାଯାଉ। କାରଣ ଆମେ ଜୁଲାଇ 21ରୁ 5 ମାସ ସମସ୍ତ କୋର୍ସକୁ ପାଠ ପଢ଼େଇଛୁ, ନିହାତି ସିନସିୟର ଭାବେ ପାଠ ପଢ଼େଇ ପିଲାଙ୍କ କୋର୍ସ ସାରିଛୁ ଏବଂ ତିନି ତିନୋଟି ସେମିଷ୍ଟାର ପରୀକ୍ଷା ସରିଛି। ପିଲାମାନେ ମଧ୍ୟ ତାକୁ ଉପଯୁକ୍ତ ପରୀକ୍ଷା ଦେଇଛନ୍ତି ଏବଂ ମାର୍କ ମଧ୍ୟ ଅପଲୋଡ଼ ସରିଛି।
ଏପଟେ କିନ୍ତୁ ପରୀକ୍ଷା ପାଇଁ ଭିନ୍ନ ଭିନ୍ନ ମତ ପୋଷଣ କରିଛନ୍ତି ଛାତ୍ରଛାତ୍ରୀ। କିଛି ଛାତ୍ରଛାତ୍ରୀ ଶ୍ରେଣୀଗୃହରେ ଅଧିକ ସମୟ ପାଠ ପଢ଼ିନଥିବାରୁ ଇଣ୍ଟରନାଲ ଆସେସମେଣ୍ଟରେ ମୂଲ୍ୟାୟନ ଚାହିଁଥିବା ବେଳେ ଆଉ କିଛି ଅଫଲାଇନରେ ପରୀକ୍ଷା ପାଇଁ ଯୁକ୍ତି ବାଢ଼ିଛନ୍ତି।
ବୋର୍ଡ଼ ଏକ୍ଜାମ୍ ହେଇଯାଉ, କାହିଁକିନା ସେଇଥିରେ ପ୍ରପର୍ ମାର୍କିଂ ବି ହେବ, ପ୍ରପରଲି ବି ପଢ଼ିବାକୁ ଟାଇମ୍ ବି ମିଳୁଛି। ଏପ୍ରିଲ 8 ଯାଏ ଆମର ଏକ୍ଜାମ୍ ହେବ, ତ କାହିଁ ବୋର୍ଡ଼ ଏକ୍ଜାମ୍ ନ ହଉ? କାହିଁକିନା ଏବେ ସବୁ କରୋନା କେସ୍ ବି କମ୍ ହେଇଯାଇଛି, ତ ପ୍ରୋବ୍ଲେମ୍ କିଛି ନାହିଁ, ଆମ ଏକ୍ଜାମ୍ ହେବା କଥା ଆକ୍ଚୁଆଲି।
ଯେଉଁ ଏଇସା କ୍ଲାସ୍ ଚାଲିଛି, ଯେଉଁ ପାଠ ଗୁଡ଼ା ପଢ଼ା ଚାଲିଛି, ତ ସେ ପାଠକୁ ପଢ଼ାଇବା ପାଇଁ ତ ଆମକୁ ରିଭିଜନ୍ କରିବା ପାଇଁ ଆମକୁ କିଛି ତ ପ୍ରପରଲି ଟାଇମ୍ ଦରକାର ନା, ତ ସେଥିପାଇଁ କିଛିଟା ଟାଇମ୍ ଏକ୍ସଟେଣ୍ଡ କରନ୍ତୁ।
ବର୍ଷକର କୋର୍ସ ଆମର କେତେ 5 ମାସ ଭିତରେ କହିବାକୁ ଗଲେ ସାରିଲା ଭଳିଆ ସାରିଛି, ତ ଆମେ କିଛି ପିଲାମାନେ ବୁଝିନୁ, ତ ଆମେ ପରୀକ୍ଷା ଦେବୁ କେମିତି?
ଆମେ କିଛି ପଢ଼ିନାହୁଁ କିମ୍ବା ବୁଝିନାହୁଁ, ଆମେ ଲେଖିବୁ କେମିତି? ସେଥିପାଇଁ ମୁଁ ଚାହୁଁଛି ଏଇ ବର୍ଷର ପରୀକ୍ଷା, ବୋର୍ଡ଼ ପରୀକ୍ଷା କ୍ୟାନସଲ୍ କରାଯାଉ। ଯଦି ଆମ ଗଭର୍ଣ୍ଣମେଣ୍ଟ ଆମ କଥା ନ ଶୁଣେ, ତେବେ ଆନ୍ଦୋଳନ ଜାରି ରହିବ।
ସିବିଏସ୍ଇ ବୋର୍ଡ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଏପ୍ରିଲ 26 ତାରିଖରେ କରିବାକୁ ବିଜ୍ଞପ୍ତି ପ୍ରକାଶ କରିସାରିଛି ଏବଂ ଆଇସିଏସ୍ଇ ମଧ୍ୟ ଏପ୍ରିଲ ଶେଷ ସପ୍ତାହରେ ପରୀକ୍ଷା କରିବା ନେଇ ସ୍ପଷ୍ଟ କରିଛି। ସିଏଚ୍ଏସ୍ଇ ପକ୍ଷରୁ ଖୁବ୍ ଶୀଘ୍ର ଯୁକ୍ତ 2 ପରୀକ୍ଷା ତାରିଖ ଘୋଷଣା କରାଯିବ ବୋଲି ସୂଚନା ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।